ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରଶାସନ ହେଉ ବା ସେବାୟତ ସଭିଏଁ ତତ୍ପର। 20 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା, 19ରେ ପବିତ୍ର ନବଯୌବନ ଦର୍ଶନ। 3 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ ସକାଳ 8ଟାରୁ 1 ଘଣ୍ଟା ଧରି ପାରିମାଣିକ ଟିକେଟ୍ ଦର୍ଶନ କରାଯିବ। 9ଟାରୁ 11ଟା 2 ଘଣ୍ଟା ଧରି ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ ହେବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରିମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତ ଯିବାକୁ ନିଷ୍ପତ୍ତି ହୋଇଛି। ସର୍ବସାଧାରଣ ବା ସାହାଣ ମେଲା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଯାଇ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ। ଭକ୍ତ କେବଳ ବେଢ଼ା ପରିକ୍ରମା ସହ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିପାରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଦଇତାପତି ନିଯୋଗ ସମ୍ପାଦକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
8ଟାରୁ 9ଟା ପର୍ଯ୍ୟନ୍ତ ପୌରାଣିକ ଦର୍ଶନ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। ତେଣୁ ତାରି ଭିତରେ ଯେଉଁ ଭକ୍ତମାନେ ଆସିପାରିବେ ସେମାନେ ଦର୍ଶନ କରିବେ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି, ଯେହେତୁ କୁହାଯାଇଛି ଯେ ଉଭା ଆମ ହାତରେ ସମୟ ନାହିଁ, ଅନ୍ୟ ବର୍ଷମାନଙ୍କରେ ଉଭା ପାଇଁ ଯେଉଁ ଗୋଟିଏ ଦିନ ପାଇଥାନ୍ତି, ଏ ବର୍ଷ ସେଇ ସମୟଟି ଯେହେତୁ ଆମେ ପାଉନାହେଁ, ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ ନୀତିକାନ୍ତି ସାରିକି ପୁଣି ଆସନ୍ତାକାଲିର ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ।
ସାହାଣ ମେଲା 2 ଘଣ୍ଟା କରାଯିବ। ତାପରେ ଆମେ ପ୍ରଭୁଙ୍କ ନୀତି କେମିତି କରିବା, କାହିଁକିନା ବହୁତ ନୀତିରେ ଅଛି। ଯେଉଁ ନେକ୍ସଟ ଦିନ ପାଇଁ ଆମେ ଯଦି ଠିକ୍ ଟାଇମ୍ରେ ନୀତି ନ ସାରିବା, ତାହେଲେ ଜଗନ୍ନାଥ ରଥଯାତ୍ରା ପାଇଁ ଯେ ଲକ୍ଷ ଲକ୍ଷ ଭକ୍ତ ଆସିଥିବେ ସେମାନେ ବଞ୍ଚିତ ହେବେ। ସେଥିପାଇଁ ଆମେ ଏଇ ଯୋଜନା କରୁଛୁ। ଆଉ ଯେଉଁ ଭକ୍ତମାନେ ଆସିବେ 11ଟା ପରେ, ସେ ଭକ୍ତମାନେ ମନ୍ଦିର ଚାରିପଟେ ମଧ୍ୟ ପରିକ୍ରମା କରିପାରିବେ, ମହାପ୍ରସାଦ ମଧ୍ୟ ନେଇପାରିବେ, କିନ୍ତୁ ଭିତର ପଟ ଦର୍ଶନ ବନ୍ଦ ରହିବ, ଯେଉଁଥିରେ କି ମହାପ୍ରଭୁଙ୍କର ନୀତିରୀତି କଣ୍ଟିନ୍ୟୁ ଚାଲିବ।
ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୁଆର ବେଢ଼ା ଫିଟିଂ ସରିଛି। ରଥତ୍ରୟରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଧୂଳି ଦଣ୍ଡା ଫିଟିଂ ସରିଥିବା ବେଳେ ଠେକରା ବାଡ଼ କାର୍ଯ୍ୟ ମଧ୍ୟ ଖୁବ୍ଶୀଘ୍ର ସରିବ। ପାର୍ଶ୍ୱ ଦେବଦେବୀଙ୍କ ରଙ୍ଗ କାର୍ଯ୍ୟ ଜାରି ରହିଛି। ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି କହିଛନ୍ତି ମହାରଣା ସେବାୟତ।
ଦ୍ୱାର ଉଠିଲା ପରେ ଯେଉଁ ରଥର ଚାରି କୋଣ ପଟା ଗୁଡ଼ାକ ବାଡ଼େଇ ହେଇନଥିଲା, ସେଗୁଡ଼ାକ ବାଡ଼େଇ ଯାଉଛି ଏବେ। ତା ଭିତରେ ଆମର ବେଦୀ କାମ ମଧ୍ୟ ଚାଲିଛି, ଧୂଳି ଦଣ୍ଡ ଲଗାଗଲାଣି। ଯେଉଁ ପ୍ରଭାବ ଗୁଡ଼ିକ ତିଆରି ହେଇଥିଲା, ସେ ପ୍ରଭାବ ଗୁଡ଼ିକ ବର୍ତ୍ତମାନ ଖୋଦିତ ହୋଇ ଚିତ୍ରିତ ହେବାକୁ ଆସିଲାଣି। ସେ କାର୍ଯ୍ୟ ଶେଷ ହେଲେ ପ୍ରଭାବ ବି ଲଗାଯିବ। ପାରିପାର୍ଶ୍ୱିକ ଚାରିବର୍ଷ ପଟା ମୁଜାଯିବ, ଠେକରା ବାଡ଼ ଲଗାହେବ। ଯେଉଁ ଆମର ଦ୍ୱାର ବାଡ଼ ଲାଗିଛି, ତା ଦର୍ଜି ସେବକ ଯେଉଁ ଆମର କନା ତିଆରି କରୁଛନ୍ତି, ସେ କନା ଦ୍ୱାରା ଆଚ୍ଛାଦିତ କରାଯିବ ଦ୍ୱାର ବାଡ଼ ଗୁଡ଼ିକ। ତା ଦେହରେ ପିତ୍ତଳ ସଜ ଗୁଡ଼ିକ ଯେଉଁ ଅଛି, କୀର୍ତ୍ତିମୁଖ, ଯୋଡ଼ା ହଂସ, କଦଳୀ ଗଛ, ସଖୀ, ଏଗୁଡ଼ା ସବୁ ଲଗାଯିବ। ଲଗାଇଲା ପରେ ଆଉ ବାକି ରହିଲା ଆମର ଠେକରା ବାଡ଼। ଆଉ ଯେଉଁ ଚିତ୍ର ଗୁଡ଼ିକ ଆମର ଚାରିପାର୍ଶ୍ୱର ଦେବତା ଅଛନ୍ତି, ପାର୍ଶ୍ୱ ଦେବତା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ରଙ୍ଗ କରାହେଉଛି, ସେଗୁଡ଼ିକ ମଧ୍ୟ ଲଗାଯିବ। ସେସବୁ ଯାଏ କାର୍ଯ୍ୟ ଯେଉଁଟାକି ଚିତ୍ର ହେବାକୁ ଅଛି ଆମର, ସେ ଚିତ୍ର ସମ୍ପୂର୍ଣ୍ଣ ସରିଲା ପରେ ଆମକୁ ସେମାନେ ହସ୍ତାନ୍ତର କରିବେ। ସେଗୁଡ଼ିକ ଲଗାଇଲା ପରେ ଶେଷ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେବ।
ଜୁନ 20ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହୋଇଥିବାରୁ ପୂର୍ବଦିନ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ସେନାପଟା ଲାଗି ପରି ବିଶେଷ ନୀତି କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।